ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ନିର୍ମଳା ସୀତାରମଣ ଅନେକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତେବେ ଏହି ବଜେଟ୍ 2022-23ରେ କ'ଣ ହୋଇଛି ଶସ୍ତା, କ'ଣ ହୋଇଛି ମହଙ୍ଗା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଜେଟ୍ ଉପସ୍ଥାପନ ସହ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ସୀମା ଶୁଳ୍କ ପରିବର୍ତ୍ତନ ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ନିର୍ମଳାଙ୍କ ଘୋଷଣା ଏସବୁ ସାମଗ୍ରୀ ଦର ଉପରେ ପ୍ରଭାବ ପକାଇବ। ତେବେ ବଜେଟ୍ ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏବେଠାରୁ ଶସ୍ତା ଏବଂ ମହଙ୍ଗା କ'ଣ ହେବ? ତେବେ ବଜେଟ୍ ପରେ କୃଷିଜାତ ଦ୍ରବ୍ୟ ଶସ୍ତା ହେବ ଏବଂ ଏହା ବ୍ୟତୀତ ବଜେଟ୍ରେ କଟା ଏବଂ ପଲିସି ହୋଇଥିବା ହୀରା ଉପରେ କଷ୍ଟମ ଡ୍ୟୁଟି କଟାଯାଇଛି। ସେହିପରି ପଲିସ ହୀରା ଉପରେ ଆମଦାନୀ ଶୁଳ୍କ 5 ପ୍ରତିଶତକୁ ହ୍ରାସ ମଧ୍ୟ ପାଇଛି। ଏହା ସହ ଅନେକ ଜିନିଷ ଶସ୍ତା ହୋଇଥିବା ବେଳେ ଆଉ କିଛି ଜିନିଷ ମହଙ୍ଗା ହୋଇଛି। ତେବେ ପ୍ରଥମ ତ ଦେଖନ୍ତୁ କ'ଣ ହୋଇଛି ଶସ୍ତା, ଯାହାକି ମୋବାଇଲ ଚାର୍ଜର ଶସ୍ତା ହେବ, କୃଷିଜାତ ଦ୍ରବ୍ୟ ଶସ୍ତା ହେବ, ହୀରା ଅଳଙ୍କାର ଶସ୍ତା ହେବ, ଜୋତା ଶସ୍ତା ହେବ, ବିଦେଶୀରୁ ଆସୁଥିବା ଯନ୍ତ୍ରପାତି ଶସ୍ତା ହେବ, ମୋବାଇଲ ଫୋନ୍ ଚାର୍ଜର, କପଡ଼ା, ଚମଡ଼ା ଜିନିଷ ଆଦି ଶସ୍ତା ହେବ। ତେବେ ଦେଖନ୍ତୁ କ'ଣ ହେବ ମହଙ୍ଗା। ତେବେ ଆମଦାନୀ ଶୁଳ୍କରେ ଛାଡ଼କୁ ହଟାଇ ପୁଞ୍ଜି ସାମଗ୍ରୀ ଉପରେ 7.5% ଆମଦାନୀ ଶୁଳ୍କ ଲାଗୁ କରାଯାଇଛି। ତେବେ ଅନୁକରଣ ଅଳଙ୍କାର ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଏହାର ଆମଦାନୀ ହ୍ରାସ ପାଇପାରିବ। ତେବେ ବିଦେଶୀ ଛତା ମଧ୍ୟ ମହଙ୍ଗା ହେବ। ବିଦେଶରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି। ରୋଷେଇ ଗ୍ୟାସ୍ ଦର ମଧ୍ୟ କମାଇଛନ୍ତି ସରକାର। ତେବେ ଏଲ୍ପିଜି ସିଲିଣ୍ଡର ଦାମ ପିଛା 91 ଟଙ୍କା 50 ପଇସା ହ୍ରାସ ପାଇଛି। ତେବେ ନୂଆ ଦର ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 1 ତାରିଖ ଠାରୁ ଲାଗୁ ହୋଇଛି। ଏନେଇ ତୈଳ କମ୍ପାନୀମାନେ ସୂଚନା ଦେଇଛନ୍ତି। ତେବେ ନୂଆ ଦର ଲାଗୁ ହେବା ପରେ କମର୍ସିଆଲ ବା ବାଣିଜ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବା ଏଲ୍ପିଜି ସିଲିଣ୍ଡର ଏହା ମଧ୍ୟ ଶସ୍ତା ହୋଇଛି। ସେହିପରି ସବସିଡି ଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ହ୍ରାସ ପାଇଛି। ଦାମ ହ୍ରାସ ପରେ ଦିଲ୍ଲୀରେ ସବସିଡି ଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 899 ଟଙ୍କା 50 ପଇସା ହୋଇଥିବା ବେଳେ କୋଲକାତାରେ 926 ଟଙ୍କା ହୋଇଛି।